Good morning, student. ଆଜି ଆମେ ଆଡ଼ଭାଣ୍ଟେଜ୍ ଅଫ୍ ପ୍ଲାଣ୍ଟ ମେଣ୍ଟେନାନ୍ସ ପଢ଼ିବା। ପ୍ଲାଣ୍ଟ ମେଣ୍ଟେନାନ୍ସ ଉପରେ କୁହାଯାଇଥିଲା, ଆମର ଯେଉଁ ବିଭିନ୍ନ ପ୍ରକାର ପ୍ଲାଣ୍ଟ ଗୁଡ଼ିକରେ ମେଣ୍ଟେନାନ୍ସ କେମିତି କରାହେଉଛି। ମେଣ୍ଟେନାନ୍ସ କରିବା ପାଇଁ ବିଭିନ୍ନ ପ୍ରକାର ନିଯୁକ୍ତି ହେଇଯାଉଛନ୍ତି। ତ ଆଜି ପଢ଼ିବା ଆଡ଼ଭାଣ୍ଟେଜ୍ ଅଫ୍ ପ୍ଲାଣ୍ଟ ମେଣ୍ଟେନାନ୍ସ। ଆମେ ଗୋଟେ ମସିନ୍କୁ ମେଣ୍ଟେନାନ୍ସ କଲେ ଆଡ଼ଭାଣ୍ଟେଜ୍ କ'ଣ ମିଳିବ? ସବୁବେଳେ ଗୋଟେ ଜିନିଷ ରଖ, ବାଇକ୍ କିଣ ବା ଯେକୌଣସି ଜିନିଷ କିଣ, ତାକୁ ଯଦି ଠିକ୍ ଟାଇମ୍ରେ ତାକୁ ଯଦି ମେଣ୍ଟେନାନ୍ସ କରିବା, ଯେଉଁଟା 5 ବର୍ଷ ଲାଷ୍ଟିଂଟା ସେ 7 ବର୍ଷ ଯିବ, ଗ୍ୟାରେଣ୍ଟି। ମେଣ୍ଟେନାନ୍ସ ହେଉଛି ଆମର ମୁଖ୍ୟ। ଆମେ ଗୋଟେ ଜିନିଷ ଆଣିବା, ମନ ଇଚ୍ଛା ୟୁଜ୍ କରିବା, ମେଣ୍ଟେନାନ୍ସ କରିବାନି, ସେ ବହୁତ ଖରାପ ହେବ। ତ ଆଡ଼ଭାଣ୍ଟେଜ୍ ଅଫ୍ ପ୍ଲାଣ୍ଟ ମେଣ୍ଟେନାନ୍ସ କ'ଣ ହେଉଛି? ମେଣ୍ଟେନାନ୍ସ କରିବା ଦ୍ୱାରା ଲାଭ କ'ଣ ହେବ? It increase the efficiency of instrument. ଯେକୌଣସି ମସିନ୍ ହେଉ, ଯେକୌଣସି ଜିନିଷ ହେଉ, ହେଲା, ଯେକୌଣସି ଜିନିଷ ମସିନ୍ ହେଉ କିମ୍ବା ଇନଷ୍ଟ୍ରୁମେଣ୍ଟ ହେଉ, ଯେକୌଣସି ଜିନିଷ ଯଦି ଆମର ମେଣ୍ଟେନାନ୍ସ ପ୍ରପରଲି ମେଣ୍ଟେନାନ୍ସ ହେଇଛି, ତାହେଲେ ତା'ର ଏଫିସିଏନ୍ସି, ସେ ମସିନ୍ର ଦକ୍ଷତାଟା ସବୁବେଳେ ବଢ଼ିବ। ସର୍ଭିସ୍ ଲାଇଫ୍ ଇନଷ୍ଟ୍ରୁମେଣ୍ଟ ଇନକ୍ରିଜ୍। ତା'ର ସର୍ଭିସ୍ ମନେକର 5 ବର୍ଷ ଅଛି, ମେ ବି ସେ 6 ବର୍ଷ ହେଇପାରେ। କାହିଁକି? ଯଦି ମେଣ୍ଟେନାନ୍ସ ପ୍ରପରଲି ହେଇଛି। It avoid the breakdown situation instrument. ଆଉ ଭାଙ୍ଗିବାର ପ୍ରୋସେସଟା କମ୍ ରହିବ, ହଠାତ୍ ଭାଙ୍ଗିବନି। Rate of wear tear in part of instrument mechanism, ତା ଯେଉଁ ଭାଙ୍ଗି ଯାଇଥିବା ପ୍ରପର୍ଟି ପାର୍ଟ ଗୁଡ଼ିକ ବହୁତ ଦିନ ଲାଷ୍ଟିଂ ଦେବ। କ୍ୱାଲିଟି ମେଣ୍ଟେନାନ୍ସ ହେବ, ଭଲ କାମ ହେବ, ପ୍ରଡ଼କ୍ସନ୍ ମଧ୍ୟ ବଢ଼ିବ, ହେଲା, ଆଣ୍ଡ ଏଫିସିଏନ୍ସି ବଢ଼ିବ, ୱାର୍କରମାନଙ୍କର ଏଫିସିଏନ୍ସି ବଢ଼ିବ, plant safety in plant increase ହେବ। ବୁଝିପାରୁଛ ନା? ଆକ୍ସିଡେଣ୍ଟାଲ ମେଣ୍ଟେନାନ୍ସ। ଆକ୍ସିଡେଣ୍ଟାଲ ମେଣ୍ଟେନାନ୍ସ କ'ଣ ଅଛି ନା, accidental maintenance is a maintenance at which large scale repair is done under the maintenance. ବହୁତ ମେଣ୍ଟେନାନ୍ସ କରିବା ଆମେ ଯଦି ମେଣ୍ଟେନାନ୍ସ ପ୍ରପରଲି ଭାବେ ମେଣ୍ଟେନାନ୍ସ ହେବନି ଗୋଟେ ଜିନିଷକୁ, ତାହେଲେ ଆମର ନିଶ୍ଚୟ ଆକ୍ସିଡେଣ୍ଟ ହେବ। ତେଣୁ ଆକ୍ସିଡେଣ୍ଟରୁ ବଞ୍ଚିବା ପାଇଁ ମେଣ୍ଟେନାନ୍ସଟା ମୁଖ୍ୟ। ରିପେୟାର କରିବାକୁ ପଡ଼ିବ। କୌଣସି ପାର୍ଟ ଯଦି ମେଣ୍ଟେନାନ୍ସ ଆସିଲା, ତାକୁ ମେଣ୍ଟେନାନ୍ସ କରିବାକୁ ପଡ଼ିବ, ହେଲା। ଯେଉଁ which get defective due to accident. ଯଦି ଗୋଟେ ମସିନ୍ର ପାର୍ଟ ମେଣ୍ଟେନାନ୍ସ ମାଗିଛି, ଆମେ ତାକୁ ମେଣ୍ଟେନାନ୍ସ କରିନେ, ତାହେଲେ ନିଶ୍ଚୟ ସେ ଡିଫେକ୍ଟିଭ ହେବ। ତ in this maintenance repair, accidental maintenance are done, method are invented to reduce this kind of accident in future. ଯଦି ମେଣ୍ଟେନାନ୍ସ ମାଗୁଛି, ଆମେ ଯଦି ମେଣ୍ଟେନାନ୍ସ କରିବାନି, ଇନ୍ ଫ୍ୟୁଚର୍ ଭବିଷ୍ୟତରେ ସେ କ'ଣ ହେବ? ଆମକୁ ବହୁତ ଅସୁବିଧା କରାଇବ। କରେକ୍ଟିଭ ମେଣ୍ଟେନାନ୍ସ କ'ଣ ଅଛି? In the system of maintenance, repair of instrument equipment is done. ଆମେ କ'ଣ ଅଛି, ଯେଉଁ ସିଷ୍ଟମରେ ମେଣ୍ଟେନାନ୍ସ କରିବା, inspection and testing of instrument, ଗୋଟେ ଜିନିଷକୁ ଇନ୍ସପେକ୍ସନ୍ କରିବା, ତାପରେ ଟେଷ୍ଟିଂ କରିବା, ଗୋଟେ ଜିନିଷର ପାର୍ଟ ଗୁଡ଼ିକୁ ଆଡ଼ଜଷ୍ଟ, ମେକାନିଜମ୍ ପାର୍ଟ ଗୁଡ଼ିକୁ ଆଡ଼ଜଷ୍ଟ କରିବା, ମେଣ୍ଟେନାନ୍ସ ଲୁବ୍ରିକେସନ୍, ଗୋଟେ ମସିନ୍ର ଅଏଲ୍ ହେଉ ମେଣ୍ଟେନାନ୍ସ କରିବା, ମେଣ୍ଟେନାନ୍ସ ଅଫ୍ ଲୁବ୍ରିକେସନ୍, କୁଲିଂ କରିବା, ଲୋ ଲେଭେଲ୍ ଡିଫେକ୍ଟ ଦେଖିବା କ'ଣ ପ୍ରୋବ୍ଲେମ୍ ଅଛି, ଏସବୁ ହେଉଛି କରେକ୍ଟିଭ ମେଣ୍ଟେନାନ୍ସ। ସେଡ୍ୟୁଲ୍ ରିପେୟାର କ'ଣ ଅଛି? ଯେଉଁ ରିପେୟାରଟା ଗୋଟେ ଇନଷ୍ଟ୍ରୁମେଣ୍ଟକୁ କ'ଣ ଅଛି, ପ୍ରି ପ୍ଲାନ୍ ସେଡ୍ୟୁଲ୍, ଗୋଟେ ପ୍ଲାନିଂ କରାହେବ, ମାନେ ଗୋଟେ ଡେଟ୍ କରାହେବ, ସେ ଡେଟ୍ ଅନୁସାରେ ତା ପ୍ଲାନିଂ କରି ମେଣ୍ଟେନାନ୍ସ କରାହେବ, ସେଇଟା କୁହାଯାଏ ପ୍ରି ପ୍ଲାନିଂ ସେଡ୍ୟୁଲ୍ ମେଣ୍ଟେନାନ୍ସ ବୋଲି କହିବା। Three types of repair done. ଗୋଟେ ଅଛି ମାଇନର ରିପେୟାର। ଯଦି କୌଣସି ମାଇନର ଡିଫେକ୍ଟ ଆସିଲା, ସାଙ୍ଗେ ସାଙ୍ଗେ ରିପେୟାରିଂ କରିବା ୱାର୍କସପ୍ ନେଇ, ସେଟା ହେଉଛି ମାଇନର ରିପେୟାର। ମିଡ଼ିୟମ୍ ରିପେୟାର ମାନେ କ'ଣ ଅଛି? ଗୋଟେ ମସିନ୍ଟା ଯଦି ଲେଭେଲଟା ତାର ପ୍ଲାନିଂ ସେଡ୍ୟୁଲରେ ଓପେନିଂ ହେଉନି, ଏଗୁଡ଼ିକୁ ମିଡ଼ିୟମ୍ ରିପେୟାର କରିବା। ତାପରେ ଆସିଲା ମେଜର। ମେଜର ବେଲେ ଗୋଟେ ଲାର୍ଜ ସ୍କେଲ୍ ମେଣ୍ଟେନାନ୍ସ, ମାନେ ପୁରା ମସିନ୍ ଓପେନ୍ କରି ତାକୁ ରିପେୟାରିଂ କରାହେବ, କୁହାଯାଏ ମେଜର ମେଣ୍ଟେନାନ୍ସ ବୋଲି କହିବା। ବୁଝିପାରୁଛ? ସ୍ପେଶିଆଲ ମେଣ୍ଟେନାନ୍ସ। ସ୍ପେଶିଆଲ ମେଣ୍ଟେନାନ୍ସ ମାନେ କ'ଣ? 6 ମାସକୁ ଥରେ କିମ୍ବା ବର୍ଷକୁ ଥରେ କମ୍ପାନୀ ସଟ୍ଡାଉନ୍ ରହିବ, ସେ ସଟ୍ଡାଉନ୍ ସମୟରେ ସବୁ ମସିନ୍ର ମେଣ୍ଟେନାନ୍ସ କରାଯିବ। This is the special maintenance ବୋଲି କୁହାଯାଏ। High precision machine are developed to work in certain special environment. ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ତାକୁ ପରିବେଶ ଦରକାର। ବଡ଼ ବଡ଼ ମସିନ୍ ଗୁଡ଼ିକ ଯେଉଁ ସବୁ ପରିବେଶ ସେମାନେ କାମ କରିବେନି, ଗୋଟେ ନିର୍ଦ୍ଦିଷ୍ଟ ପରିବେଶ ଦରକାର ହେଲା। This work is environment, for example, machine measuring instrument, ତାର certain temperature, 20 degree temperature ବୋଲେ ସେ ଠିକ୍ସେ କାମ କରିବ। ସେଇଟା ହାଇ ଟେମ୍ପରେଚର ପୁରା ହିଟିଂ ହେଉଥିବ ବୋଲେ ସେ ମସିନ୍ କାମ। ତେଣୁ ଏସି ଭିତରେ ମଧ୍ୟ ମସିନ୍କୁ ରଖି ମେଣ୍ଟେନାନ୍ସ କରାଯାଇପାରେ ହେଲା। Temperature in order to maintain accuracy, this type of maintenance is called special maintenance. ଯେଉଁ ମେଣ୍ଟେନାନ୍ସଟା ବିଭିନ୍ନ ପ୍ରକାର ହାଇ ପ୍ରିସିସନ୍ ଇନଷ୍ଟ୍ରୁମେଣ୍ଟକୁ ଆମେ ଯେତେବେଳେ ମେଣ୍ଟେନାନ୍ସ କରିବା, ସେ ମେଣ୍ଟେନାନ୍ସକୁ ଆମେ ସ୍ପେଶାଲ ମେଣ୍ଟେନାନ୍ସ ବୋଲି କୁହାଯାଏ। ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ହେଲା ଯଦି କରିବା, ବ୍ରେକ୍ଡାଉନ୍ କମିବ। ରୁଟିନ୍ ମେଣ୍ଟେନାନ୍ସ କଲେ ଆହୁରି ବ୍ରେକ୍ଡାଉନ୍ଟା ଆହୁରି କମିବ। ଡେଲି ମେଣ୍ଟେନାନ୍ସ କରିବା, ପୋଛାପୋଛି କରିବା, ମେଣ୍ଟେନାନ୍ସ, ଅଏଲ୍ ଠିକ୍ ଅଛି ନା, ଲେଭେଲ୍ ଅଛି ନା, କରେଣ୍ଟ ଫ୍ଲୋ ଅଛି ନା, ଏସବୁ କରିବା ହେଲା। ଲେସ୍ ଟାଇମ୍ରେ ଭଲ ହେବ ହେଲା, ବହୁତ ଭଲ କାମ ହେବ, ଇନ୍ସପେକ୍ସନ୍ ବି ଭଲ ହେବ ହେଲା। ମେଣ୍ଟେନାନ୍ସ କୋଷ୍ଟଟା ମଧ୍ୟ ବଢ଼ିବ, ମେଣ୍ଟେନାନ୍ସ କୋଷ୍ଟଟା କମିବ। ରୁଟିନ୍ ଡେଲି ମେଣ୍ଟେନାନ୍ସ କରିବା, ମେଣ୍ଟେନାନ୍ସ କୋଷ୍ଟଟା କମିବ। ଆଉ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ 3 ମାସ 6 ମାସ ଯେଉଁ ମେଣ୍ଟେନାନ୍ସ କରିବା, ମେଣ୍ଟେନାନ୍ସ କଲେ ଟିକେ ବଢ଼ିପାରେ ହେଲା। Overhauling machine, dismantling. Every part of machine is dismantled. Machine should be dismantled after getting all information regarding. ଯଦି ମସିନ୍ର ସବୁ ପାର୍ଟ ଉପରେ ତୁମେ ଜାଣିଛ, ତାହେଲେ ତାକୁ ତୁମେ ଡିସମେଲ୍ଟିଂ କରି ତାକୁ ବିଭିନ୍ନ ପାର୍ଟ ଗୁଡ଼ିକୁ ଫିଟିଂ କରିପାରିବ ହେଲା। ନଟ, ବୋଲ୍ଟ, ସ୍କ୍ରୁ ଏଗୁଡ଼ିକୁ କାଢ଼ି ତାକୁ ଆମେ ଫିଟିଂ କରିପାରିବା। କ୍ଲିନିଂ ହେଲା, ତାକୁ ଅଏଲ୍ ହେଉ, କିରୋସିନ ହେଉ କିମ୍ବା ଯେକୌଣସି ବ୍ରସ୍ରେ ଆମେ ତାକୁ ସଫା କରିବା। ସଫା କଲା ପରେ ତା'ର ବିଭିନ୍ନ ପାର୍ଟ ଗୁଡ଼ିକୁ ଚେକ୍ କରିବା। If defective, then it may be ହେଲା ରିପ୍ଲେସ୍ଡ। ତାକୁ କ'ଣ କରିବା? ଯଦି କୌଣସି ଡିଫେକ୍ଟ ଜାଣିଲେ ତାକୁ ଆମେ ରିପ୍ଲେସ୍ କରିଦେବା। ଅଏଲିଂ କରିବା। ଯେକୌଣସି ତୁମେ ଡ୍ରିଲିଂ ମସିନ୍ ହେଉ, ଲେଥ୍ ମସିନ୍ ହେଉ, ଯେକୌଣସି ମସିନ୍କୁ କାମ କରିବା ପୂର୍ବରୁ ତାକୁ ଅଏଲିଂ, ପୋଛାପୋଛି କରିବ। After cleaning, the oil is applied the part above ହେଲା। ଯେଉଁ ଯେଉଁ ପାର୍ଟ ଗୁଡ଼ିକ ଆମେ ପକା ଅଛି, ସେ ପାର୍ଟ ଗୁଡ଼ିକ ଆମେ ଆପ୍ଲାଏ କରିବା। ଆପ୍ଲାଏ କଲା ପରେ, ଆଫ୍ଟର କ୍ଲିନିଂ, ଅଏଲିଂ ସବୁ କଲା ପରେ ପାର୍ଟ ଯେଉଁଟା ଯେଉଁଟା ଖୋଲିଥିବା ତାକୁ ଆସେମ୍ବଲିଂ କରିବା। ଆସେମ୍ବଲି ବୋଲେ ସବୁ ଯାକ ଏତେ ଭିଡ଼ିବା। ବୁଝିପାରୁଛ ନା ନାହିଁ? ଏଇଟା ହେଉଛି ମେଣ୍ଟେନାନ୍ସ। ବୁଝିପାରୁଛ ନା ନାହିଁ? ତ ମେଣ୍ଟେନାନ୍ସ କରିବା ଦ୍ୱାରା ଲାଭ କ'ଣ ହେଉଛି? ମେଣ୍ଟେନାନ୍ସ କରିବା ଲାଭ ହେଉଛି ବିଭିନ୍ନ ମସିନ୍କୁ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ଦେବ, ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରିବା। ଏଇଟା ହେଉଛି ସ୍ପେଶାଲ ପର୍ପଜ୍ ଅଫ୍ ମେଣ୍ଟେନାନ୍ସ ବୋଲି କୁହାଯାଏ ହେଲା। ନେକ୍ସଟ କ୍ଲାସ୍ରେ ଲେଥ୍ ଚାପ୍ଟର ଆରମ୍ଭ କରିବା।